ଆପଣମାନେ ଜାଣିଥିବେ, ସୁନା ହେଉଛି ଏମିତି ଏକ ପଦାର୍ଥ ଯାହାର ଚାହିଦା ସାରା ପୃଥିବୀରେ ବେଶୀ। ଆମ ଭାରତର ଲୋକ ବେଶୀ ଏହି ସୁନାକୁ ବ୍ୟବହାର କରନ୍ତି। ସେ ବାହାଘର ହେଉ କି ସେ ଖୁସି ଖବର ହେଉ, ଆମ ଭାରତୀୟମାନେ ସବୁବେଳେ ପସନ୍ଦ କରନ୍ତି ଏହି ସୁନା କିଣିବା। ଆଉ ସୁନାକୁ ଗୋଟେ ଇନଭେଷ୍ଟ ଭଳି ଆମେ ଭାବୁ। ଆପଣମାନଙ୍କର ବି ଗୋଟେ ଇଚ୍ଛା ଥିବ ଯେ ବିଦେଶରେ କ'ଣ ସୁନାର ଚାହିଦା ଅଛି। ଆସନ୍ତୁ ଆଜି ଜାଣିବା ଏହି ଭିଡ଼ିଓରେ ଚାଇନାରେ ସୁନାର ଚାହିଦା ଅଛି କି ନାହିଁ। ସତରେ କ'ଣ ଚାଇନାରେ ଲୋକ ସୁନାକୁ ଏକ ଗହଣା ହିସାବରେ ବ୍ୟବହାର କରନ୍ତି? ଆଉ ଚାଇନାରେ ସୁନାର ଦାମ କେତେ କ'ଣ ଅଛି? ଚାଲନ୍ତୁ, ଆଜି ଏହି ଭିଡ଼ିଓରେ ଆମେ ସବୁକିଛି ଜାଣିବା।
ଜୟ ଜଗନ୍ନାଥ ସାଙ୍ଗମାନେ, welcome to a new vlog। ଆଶା କରୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ ଆଉ ମୁଁ ବି ବହୁତ ଭଲରେ ଖୁସିରେ ଅଛି। ଆଉ ଆଜି ହେଉଛି ରବିବାର ଆଉ ଏବେ ଟାଇମ୍ ହେଇଛି ପାଖାପାଖି 3:30 ପାଖାପାଖି ଟାଇମ୍ ହେଇଛି। ଆପଣମାନେ ଦେଖିପାରିବେ, ଏବେ ମୋ ଆପାର୍ଟମେଣ୍ଟ ବାହାରକୁ ଆସିଲି, ଯେଟା ଏଇ ହ୍ୱାଇଟ୍ କଲର୍ ବିଲ୍ଡିଂଟା ନାହିଁ, ଆପଣମାନେ ଭୁଲି ବି ଯାଇଥିବେ, ମୁଁ ସେଥିପାଇଁ ଆପଣମାନଙ୍କୁ ମନେ ପକାଇ ଦେଉଛି। ସେଇ ହ୍ୱାଇଟ୍ କଲର୍ ବିଲ୍ଡିଂରେ ହିଁ ମୁଁ ରୁହେ। ଆଉ ଏବେ ମୁଁ ଯାଉଛି ମାନେ ସେନଜେନ୍ର ମାର୍କେଟକୁ ଯାଉଛି। ଆଉ ଏଇ ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ରହିବ, ମାନେ ବିଜନେସ୍ ପର୍ପଜ୍ରେ ବି ଇଣ୍ଟରେଷ୍ଟିଂ ରହିବ ଆଉ ଆପଣମାନଙ୍କୁ କିଛି ନୂଆ ଆଇଡ଼ିଆ ବି ମିଳିବ। କି ପାଇଁ ନା ଆଜିକାର ଭିଡ଼ିଓର କଣ୍ଟେଣ୍ଟ ହେଉଛି, ଆପଣମାନେ ଜାଣିଥିବେ ସୁନାର ରେଟ୍ ସବୁଆଡ଼େ ବଢ଼ି ଚାଲିଛି, ମାନେ ସୁନାର ଚାହିଦା ବହୁତ କିଛି ବହୁତ ଅଛି। ଆଉ ଆପଣମାନଙ୍କର ବି କିଛି ଇଣ୍ଟରେଷ୍ଟ କ୍ୟୁରିଓସିଟି ଥିବ ଯେ ଚାଇନାରେ ତା'ର ରେଟ୍ କେମିତି କ'ଣ ଅଛି। ତ ଆଜି ମୁଁ ଯାଉଛି ଗୋଟେ ଗୋଲ୍ଡ ମାର୍କେଟକୁ ଆଉ ସେଠି ଗୋଲ୍ଡ ଜୁଏଲାରୀ ହିସାବରେ ବି ବିକ୍ରି ହୁଏ ଆଉ ଏମିତି ସପ୍ଲାୟର ହିସାବରେ ବିକ୍ରି ହୁଏ। ତ ସେଠି ଆମେ ବୁଝିବା କେମିତି କ'ଣ ତାଙ୍କର ରେଟ୍ ରହୁଛି। ଆଉ ଯଦି କିଏ ଓଡ଼ିଶାରେ ବିଜନେସ୍ କରିବା ପାଇଁ ବି ଚାହୁଁଥିବେ, ସେଇ ବ୍ଲଗ୍ ଥ୍ରୋରେ ବି କିଛି ଇନଫର୍ମେସନ୍ ବି ପାଇପାରିବେ, ମାନେ ଚାଇନାର ଗୋଲ୍ଡ ରେଟ୍ ବି ବିଷୟରେ, ଆଉ ଭବିଷ୍ୟତରେ ସେମାନେ ବିଜନେସ୍ ବି କରିପାରିବେ। ଆଉ ଯେଉଁମାନେ ଏଜ୍ ୟୁଜୁଆଲ୍ ମାନେ ଚାଇନାର କଲଚର୍ ପାଇଁ ମୋ ଭିଡ଼ିଓ ଦେଖୁଥିବେ, ସେମାନେ କିଛି ନୂଆ ଜିନିଷ ଜାଣିବା ପାଇଁ ଚାହିଁବେ ଯେ ଚାଇନାରେ କେମିତି କ'ଣ ଗୋଲ୍ଡର ଚାହିଦା ଅଛି କି ନାହିଁ ବି ସିଏ ବି ଜାଣିପାରିବେ, ଆଉ ଗୋଟେ କିଛି ନୂଆ କଲଚର୍ ବି ଜାଣିପାରିବେ ମୋ ଭିଡ଼ିଓ ମାଧ୍ୟମରେ। ତ ବହୁତ ସମସ୍ତଙ୍କ ପାଇଁ ଏଇଟା ଇଣ୍ଟରେଷ୍ଟିଂ ରହିବ। ଆଉ ଯଦି କେହି ଏଇ ବ୍ଲଗ୍କୁ ନୂଆ ଦେଖୁଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଚାଲନ୍ତୁ, ମୁଁ ଏବେ ଏଠି ଗୋଟେ ନିୟରେଷ୍ଟ ମାନେ ବସ୍ ଷ୍ଟାଣ୍ଡକୁ ଯାଉଛି। ବସ୍ ଷ୍ଟାଣ୍ଡରୁ ଆଜି ମୁଁ ସାଇକେଲ ନେଲିନି, କି ପାଇଁ ସାଇକେଲ ମୋତେ ମିଳିଲା ନାହିଁ। ତ ଭାବୁଛି ଚାଲିକି ନ ଯିବା ଅପେକ୍ଷା ଏଠି ଲୋକାଲ୍ ବସ୍ରେ ଟ୍ରାଭେଲ୍ କରିକି ଯାଇକି ମେଟ୍ରୋ ଷ୍ଟେସନରେ ପହଞ୍ଚିବି। ମେଟ୍ରୋ ଷ୍ଟେସନରୁ ଯାଇକି ସେ ଜାଗାକୁ ପହଞ୍ଚିଲା ପରେ ଆପଣମାନଙ୍କୁ ମୁଁ ଅପଡ଼େଟ୍ ଦେବି। ଚାଲନ୍ତୁ। ଏବେ ମୋତେ ଦେଖିପାରୁଥିବେ, ମୁଁ ଆସି ଗୋଟେ ନୂଆ ଲୋକେସନ୍ରେ ଆସିକି ପହଞ୍ଚି ଯାଇଛି। ଆଉ ସେ ଲୋକେସନ୍ର ଆପଣମାନଙ୍କୁ ମୁଁ ସେୟାର କରୁଛି କି ପାଇଁ ନା ଯେଉଁମାନେ ମାନେ ବିଜନେସ୍ କରିବା ପାଇଁ ଚାହୁଁଥିବେ, ଯଦି ସେମାନେ ଏଇଠି ଆସିବା ପାଇଁ ଚାହୁଁଥିବେ, ତାଙ୍କ ପାଇଁ ତାଙ୍କୁ କିଛି ହେଲ୍ପ ବି ହେଇପାରିବ। ତ ସେଇ ଲୋକେସନ୍ର ନାମ ହେଲା ସେନଜେନ୍ରେ ଆସିଲା ପରେ ତିଆନବେଇ ଗୋଟେ metro station, nearest metro station ଅଛି। ଆଉ ସେ ନିୟରେଷ୍ଟ ମେଟ୍ରୋ ଷ୍ଟେସନ୍ର ଏକ୍ଜିଟ୍ ବି ନେଇକି ଆପଣମାନେ ଆସିପାରିବେ। ଏଇଟା ଗୋଟେ ପୁରା ଜୁଏଲାରୀ ମାର୍କେଟ ପୁରା। ଏଠି ଯେତିକି ବିଲ୍ଡିଂ ଆପଣମାନେ ଦେଖିବେ, ସବୁ ବିଲ୍ଡିଂରେ କିଛି ନା କିଛି ଜୁଏଲାରୀର ତାଙ୍କର ମାନେ କ'ଣ ଇମ୍ପୋର୍ଟ ଏକ୍ସପୋର୍ଟ, ତାଙ୍କର ଇମ୍ପୋର୍ଟ ନୁହେଁ, ସେମାନେ ଏକ୍ସପୋର୍ଟ କରନ୍ତି, ଇମ୍ପୋର୍ଟ କ'ଣ ପାଇଁ କରିବେ ସେମାନେ? ଆଉ ଡାଇମଣ୍ଡ ବି ସବୁ କିଛି ସୁବିଧା ମାନେ ମିଳେ ସବୁ କିଛି। ଆଉ ବିଜନେସ୍ ପାଇଁ ଏଇଟା ବହୁତ ବଡ଼ ଅପରଚ୍ୟୁନିଟି। ଆଉ ଆପଣମାନଙ୍କୁ ମୁଁ ଦେଖାଉଛି ସେ ବିଲ୍ଡିଂରେ ସବୁ, ଏଠି ଦେଖିପାରିବେ। ଏଇଟା ଗୋଟେ ବିଲ୍ଡିଂ ଦେଖନ୍ତୁ, ଏଇଟା ସବୁ ଗୋଲ୍ଡ, ଏଠି ଲେଖା ହେଇଛି ଦେଖନ୍ତୁ, ଡାଇମଣ୍ଡ ଚାର୍ମ। ଆଉ ଏଠି ସବୁ ପ୍ରକାର ବିଲ୍ଡିଂର ବିଭିନ୍ନ ପ୍ରକାର ମାନେ ଏଇଠି ଗୋଟେ ଦେଖନ୍ତୁ, ମୁଁ ଜୁମ୍ କରିଦେଉଛି, ଏଠି ଗୋଟେ ଲୋକଟା ଠିଆ ହେଇଛି, ଦେଖନ୍ତୁ ଜୁଏଲାରୀ ଏଟା। ତ ସେଇଭଳିଆ ପ୍ରତିଟି ବିଲ୍ଡିଂରେ ତାଙ୍କର ଜୁଏଲାରୀର ହିଁ ସପ୍ ଅଛି ଏଠି ହେଲା। ଆଉ ସେଟା ମାନେ ବିଜନେସ୍ ପର୍ପଜ୍ରେ ବି ଆପଣମାନେ କିଣିପାରିବେ ଆଉ ଡାଇରେକ୍ଟ ଜୁଏଲାରୀ ବି କିଣିପାରିବେ। ଚାଲନ୍ତୁ ଭିତରକୁ ଯିବା, କେଉଁ ଯେଉଁ କୌଣସି ଗୋଟେ ମାନେ ଷ୍ଟୋରକୁ ଦେଖିକି ଆଉ ସେଇ ଷ୍ଟୋରରେ ମାନେ ରେଟ୍ ବୁଝିବା କେମିତି କ'ଣ ରେଟ୍ ଅଛି। ଆଉ ଆପଣମାନଙ୍କୁ ଆଉ କିଛି ଇନଫର୍ମେସନ୍ ମିଳିଲେ ମୁଁ ସେୟାର ବି କରିବି। ଆଉ ଯଦି କିଏ ବିଜନେସ୍ କରିବା ପାଇଁ ଚାହୁଁଥିବ ବି ମୁଁ କଣ୍ଟାକ୍ଟ ବି ସେୟାର କରିପାରିବି, ଯଦି ଆପଣମାନେ ମୋତେ କଣ୍ଟାକ୍ଟ କରିବେ। ତ ଚାଲ ଦେଖା ଭିତରେ ଯାଇକି। ଆଉ ଏବେ ମୋ ପଛରେ ଦେଖିପାରୁଥିବେ, ଏଇ ବିଲ୍ଡିଂଟା ପୁରା ଜୁଏଲାରୀର ପୁରା ଭର୍ତ୍ତି ହେଇକି ଅଛି। ମାନେ ଏଇ ଟୋଟାଲ୍ ଆର ଫ୍ଲୋର୍ ଅଛି କେତେ, 7ଟା ନା 8ଟା ଫ୍ଲୋର୍ ଅଛି। ଆଉ 7ଟା 8ଟା ଫ୍ଲୋର୍ରେ ଟୋଟାଲି ସବୁ ଗହଣାରେ ହିଁ ଭର୍ତ୍ତି, ମାନେ A to Z। ମାନେ ଆପଣମାନେ ବାଛି ପାରିବେନି ଯେ କ'ଣ ନାହିଁ ଏଠି ହେଲା। ଆପଣମାନେ ଦେଖ, ମୋ ପଛରେ ଦେଖିପାରିବେ, ଏଇଟା ସୁନାର, ଏଠି ମୋତିର ଏଠି ଅଛି, ସେପଟରେ ପୁରା ଆହୁରି ଉପରେ ଅଛି। ଏମିତି ମାନେ ସବୁଆଡ଼େ ସିଲେକ୍ସନ୍ ୱାଇଜ୍ ଅଛି, ତ ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ କେମିତି କ'ଣ ଅଛି ଏଠି। ଏଇଟା ଚାଲନ୍ତୁ ଗୋଟେ ଗୋଟେ ମାନେ ତାଙ୍କର ସପ୍କୁ ଯିବା, ସେଠି ଯାଇକି ଆଉ ମାନେ ତାର କେମିତି କ'ଣ ରେଟ୍ ଅଛି ଆପଣମାନଙ୍କୁ ଭିଡ଼ିଓରେ ମୁଁ ଜଣାଉଛି। ଚାଲ।
ଆମେ ଏବେ ଆସିକି ଗ୍ରାଉଣ୍ଡ ଫ୍ଲୋରରେ ଅଛୁ। ଦେଖନ୍ତୁ ଏଠି ସୁନା ଦୋକାନ କେମିତି କ'ଣ ଅଛି। ଏଠି ଗୋଟେ ଷ୍ଟୋନ୍ ଦୋକାନ ନା କ'ଣ, ଏଇଟା ଗୋଟେ ବି ସେ ବଳାର ଦୋକାନ ଗୋଟେ, ଏଇଟା ଗୋଟେ ଷ୍ଟୋନ୍ର ଦୋକାନ ବି ଆଗକୁ ଅଛି। ଏଠି ସେଠି ବି ଗୋଟେ ଆଣ୍ଟି ବି କ'ଣ ଷ୍ଟୋନ୍ କିଣୁଛନ୍ତି। ଏଠି ଗୋଟେ ହାର ବି ଅଛି। ଆମକୁ ତ ସୁନାର ଦୋକାନ ଦରକାର। ଚାଲନ୍ତୁ ସୁନାର ଦୋକାନ କେଉଁଠି ଅଛି ଦେଖିବା। ଫାଇନାଲି ଗୋଟେ ସୁନାର ଦୋକାନ ପାଖରେ ମୁଁ ଆସିକି ପହଞ୍ଚିଗଲି। ଦେଖନ୍ତୁ ଆଗ ଏଠି କ'ଣ କ'ଣ ସୁନା ଅଛି, କି କି ଡିଜାଇନର ଗହଣା ଦେଖନ୍ତୁ। ଆଉ ଏଠି ଦେଖନ୍ତୁ, ସେ ଆଣ୍ଟି କ'ଣ ସୁନା କିଣୁଛନ୍ତି। ଦେଖନ୍ତୁ କ'ଣ ଯେ ଚାଇନିଜରେ କଥା ହେଉଛନ୍ତି, ମୋତେ ବୁଝା ପଡ଼ୁନି। ଆଉ ଏଇ ଆଣ୍ଟି ହେଉଛନ୍ତି ସେ ସୁନା ବେପାରୀ। ଦେଖନ୍ତୁ, ଚାଲନ୍ତୁ ଆଉ କେଉଁଠି ଯିବା। ଆପଣମାନେ ଖାଲି ଦେଖନ୍ତୁ ଏଠି ସୁନାର ଚାହିଦା କେତେ ବେଶୀ, କେତେ ଲୋକ ସେଠି ସୁନା କିଣୁଛନ୍ତି। ଆଉ ଏଠି ଦେଖନ୍ତୁ, ସୁନାର ଦୋକାନରେ ଖାଲି ଝିଅମାନେ ହିଁ ଅଛନ୍ତି। ଦେଖନ୍ତୁ ଏଠି ବିଭିନ୍ନ ପ୍ରକାର ବଳା ବି ଅଛି। ଆଉ ଆପଣମାନଙ୍କୁ ବିଲିଭ୍ ହେଉଥିଲା କି ଚାଇନାରେ ବି ଲୋକ ଏତେ ସୁନା ବ୍ୟବହାର କରନ୍ତି? ଆଉ ଏଠି ଦେଖନ୍ତୁ, ଜଣେ ଲେଡ଼ିଜ୍ କେମିତି ସେ ସୁନାର ମାନେ ଆମର କ'ଣ କୁହନ୍ତି ଦେଖୁଛନ୍ତି, କିଣୁଛନ୍ତି। ଆପଣମାନଙ୍କୁ କେବେ ବିଲିଭ୍ ହେଉଥିଲା ଯେ ଚାଇନାରେ ଲୋକ ଏତେ ସୁନା ବ୍ୟବହାର କରନ୍ତି? ଆଉ ଆପଣମାନେ ଗୋଟେ ଏଠି ଲକ୍ଷ୍ୟ କରୁଛନ୍ତି, ମାନେ ଏତେ ବଡ଼ ବଡ଼ ସୁନାର ଗହଣା ସବୁ ଅଛି। ଆଉ ଏଠି ଦେଖନ୍ତୁ ସିକ୍ୟୁରିଟି କେତେ ଅଛନ୍ତି, ମାନେ ସିକ୍ୟୁରିଟି ମାତ୍ରରେ କିଛି ନାହିଁ। ତ ଏଠି ସିକ୍ୟୁରିଟି ହିଁ ରୁହନ୍ତି ନାହିଁ। କି ପାଇଁ ନା ଚାଇନାରେ ଲୋକ କେବେ ଚୋରି ହିଁ କରନ୍ତିନି ଆଉ ଡକାୟତି ବି କରନ୍ତି ନାହିଁ। କି ପାଇଁ ନା ଚାରିଆଡ଼େ ଚାଇନାରେ ଚାରିଆଡ଼େ କ୍ୟାମେରା ହିଁ ଥାଏ। ତ ସେଇ ପାଇଁ ଏଠି ଦେଖନ୍ତୁ ଲୋକ କେମିତି ଖୋଲା ଜାଗାରେ କେମିତି ସୁନାର ବ୍ୟବହାର କରୁଛନ୍ତି, ସୁନାର ବେପାର କରୁଛନ୍ତି। ଆଉ ଆସନ୍ତୁ ଦେଖିବା ଫାଇନାଲି ଚାଇନାରେ ସବୁ ସୁନାର ରେଟ୍ କେତେ କ'ଣ ଅଛି। ଆଉ ଏଇ ଭିଡ଼ିଓରେ ଏଠି ପଜ୍ କରି ଗେସ୍ କରନ୍ତୁ କେତେ କ'ଣ ଅଛି। ଆଉ ଏଠି ଦେଖନ୍ତୁ, ଏଇ ଝିଅ କହୁଛନ୍ତି ଯେ ଚାଇନାରେ ସୁନାର ରେଟ୍ କେତେ କ'ଣ ଅଛି। ଏଠି 1 ଗ୍ରାମ ସୁନାକୁ 783 RMB ପାଖାପାଖି ପଡ଼ୁଛି, ମାନେ ଇଣ୍ଡିଆନ୍ ମନିରେ 9000 ପାଖାପାଖି। ମୋତେ ତ ଲାଗୁଛି ଏଠି ଶସ୍ତା ଅଛି। ଆଉ ଇଣ୍ଡିଆ ମାର୍କେଟରେ କେତେ କ'ଣ ସୁନାର ରେଟ୍ ଅଛି, ପ୍ଲିଜ୍ କମେଣ୍ଟ କରି କହିବେ।
ଏବେ ଆପଣମାନେ ଦେଖିପାରିବେ, ମୁଁ ସେଇ ମାନେ ଯେଉଁ ମଲ୍ ଭିତରକୁ ଯାଇଥିଲି, ସେଇ ମଲ୍ ଭିତରକୁ ମୁଁ ବାହାରକୁ ପଳେଇ ଆସିଛି। ଆଉ ମଲ୍ ବାହାରେ ବି ଲୁକ୍ ଦେଖନ୍ତୁ, ଏଇଟା ବାହାର ଲୁକ୍ଟା ଏଇଟା ଏଇଭଳିଆ ଅଛି। ଏପଟରେ ଯେତିକି ବିଲ୍ଡିଂ ଆପଣମାନେ ଦେଖୁଛନ୍ତି, ସବୁ ଜୁଏଲାରୀରେ ଭର୍ତ୍ତି, ସବୁ ଜୁଏଲାରୀ ଭର୍ତ୍ତି। ମାନେ ମୁଁ କନଫ୍ୟୁଜ୍ ହେଉଛି ଆପଣମାନଙ୍କୁ ଆଉ କେତେ କ'ଣ ଦେଖେଇବି। ମୁଁ ଯେତିକି ଏକ୍ସପ୍ଲୋର କରିଲି ଆଙ୍କର ଏଠି ଗୋଲ୍ଡ ଇଏରେ, ତ ଆଜିକା ପ୍ରାଇସ୍ରେ 1 ଗ୍ରାମକୁ 783 RMB ଅଛି, ଯେଉଁଟା ଆପଣମାନେ ଇଣ୍ଡିଆନ୍ କରେନ୍ସିରେ କନଭର୍ଟ କରିଦେବେ ତ ପାଖାପାଖି 9300 ସମଥିଙ୍ଗ ଅଛି। ଆଉ ଇଣ୍ଡିଆନ୍ ପ୍ରାଇସ୍ରେ ଯେଉଁଟା ଅଛି 10,000 ସମଥିଙ୍ଗ ଅଛି, ଯେଉଁଟା 24 କ୍ୟାରେଟ୍ କଥା ମୁଁ କହୁଛି। ତ ଏଠି ମୁଁ ଗୋଟେ ବିଜନେସମ୍ୟାନ୍ ସାଙ୍ଗରେ କଥା ବି ହେଲି, ତ ସିଏ କହିଲେ ଯେ ଯଦି ଆପଣମାନେ 500 ଗ୍ରାମ କି ତାଠୁ ବେଶୀ ଯଦି ଆପଣମାନେ ଇମ୍ପୋର୍ଟ କରିବେ, ତ ତାର ରେଟ୍ ବି ସେମାନେ ଭେରି କରିପାରିବେ। ଆଉ ବିଜନେସ୍ ପର୍ପଜ୍ ପାଇଁ ବହୁତ ବଢ଼ିଆ ଏଇଟା। ଯଦି କେଉଁ ବିଜନେସ୍ ଭାଇମାନେ ଏଇ ଭିଡ଼ିଓକୁ ଦେଖୁଥିବେ, ତ ମୁଁ ଆପଣମାନଙ୍କୁ କଣ୍ଟାକ୍ଟ ସେୟାର କରିପାରିବି। ଯଦି ମୋର ଇନଷ୍ଟାଗ୍ରାମରେ ଯାଇକି ମୋତେ DM କରିବେ, ତ ସବୁ ୱିଚାଟ୍ ମୁଁ ନେଇଯାଇଛି ଅଲରେଡ଼ି, ଆଉ ସେଇ ୱିଚାଟ୍କୁ ଆପଣମାନଙ୍କୁ ସେୟାର କରିବି। ଆଉ ଆପଣମାନଙ୍କ ପାଇଁ ବହୁତ ଭ୍ୟାଲୁଏବୁଲ୍ ରହିବ। ଆପଣମାନେ ଆସିକି ଗୋଲ୍ଡ କିଣିପାରିବେ ଆଉ ଇଣ୍ଡିଆରେ ବହୁତ ବଢ଼ିଆ ବଢ଼ିଆ ମାନେ ବେନିଫିଟ୍ସ କରିକି ଆପଣମାନେ ବିଜନେସ୍ କରିପାରିବେ। ଏଇଟା ଗୋଟେ ଭଲ ଗୋଟେ ରହିଲା ଗୋଟେ, ଆଉ ସମସ୍ତ ପାଇଁ ଗୋଟେ ଇନଫର୍ମେସନ୍ ରହିଲା ଯେ କେମିତି କ'ଣ ଏଠି ଗୋଲ୍ଡ ମିଳେ। ଯଦି ଏଇ ଭିଡ଼ିଓକୁ କେହି ଭାଇ ଭଉଣୀମାନେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ହୁଏତ ଆପଣମାନଙ୍କୁ ଇନଫର୍ମେସନ୍ ଯଦି ୟୁଜଫୁଲ୍ ଥିବ, ଆପଣମାନେ ସେୟାର ବି କରିପାରିବେ ଆପଣମାନଙ୍କ ସାଙ୍ଗମାନଙ୍କ ସହ। ତ ଭାବୁଛୁ ଆଜିର ବ୍ଲଗ୍କୁ ଏଇଠି ହିଁ ରଖିବା, ଆଉ ଆପଣମାନଙ୍କ ସହ ଦେଖା ହେବ with new blog, new content ଆଉ ନ୍ୟୁ ଆଇଡ଼ିଆରେ, ୱିଥ୍ ଫ୍ରେଶ୍ ମାଇଣ୍ଡରେ।
ତ ରହୁଛି, ବାଇ ବାଏ, ଜୟ ଜଗନ୍ନାଥ।